ଆରେ ଅପ୍ରାକୃତ ପ୍ରେମ।
ରାଧେ ରାଧେ।
ଠିକ ଅଛି, ଠିକ ଅଛି।
ରାଧା କୃଷ୍ଣ ନାମ ଥରେ ନ ଭଜିଲୁ ମନ।
ରାଧା କୃଷ୍ଣ ନାମ ଥରେ ନ ଭଜିଲୁ ମନ।
ପ୍ରାକୃତ ପ୍ରେମ ରାଧା କୃଷ୍ଣ ନାମ ଥରେ ନ ଭଜିଲୁ ମନ।
ପ୍ରାକୃତ ପ୍ରେମ ରାଧା କୃଷ୍ଣ ନାମ ଥରେ ନ ଭଜିଲୁ ମନ।
କୋଟି ମାୟା ବସେ ସକଳ ଆଦେଶେ ଦେଖୁଛୁ ଯେତେ ସମାନ। ପଲକେ ସବୁ ଜୀବ ମିଳାଇ,
ପଲକରେ ସବୁ ଜୀବ ମିଳାଇ,
ପଲକରେ ସବୁ
ଜୀବ ମିଳାଇ, ପଲକରେ ସବୁ ଜୀବ ମିଳାଇ।
ଦିନ ଗଲେ ଯଥା ଗଛର ଛାଇ,
ପଲକରେ ସବୁ ଜୀବ ମିଳାଇ, ଦିନ ଗଲେ ଯଥା ଗଛର ଛାଇ, ପଲକରେ ସବୁ ଜୀବ ମିଳାଇ।
ଆରେ ଯାହାକୁ ହୃଦୟରେ ରଖିଛୁ ଅଗ୍ରରେ ସାଇତି ଅନବରତ।
ଯାହାକୁ ହୃଦୟରେ ରଖିଛୁ ଅଗ୍ରରେ ସାଇତି ଅନବରତ।
ଶେଷରେ ତ ସେହି ଗାଇକି
କରିବେ ତୋତେ ଭୂତ। ତୋ ନାମ ଶୁଣି କରିବେ ଚମକି, ତୋ ନାମ ଶୁଣି କରିବେ ଚମକି,
ତୋ ନାମ ଶୁଣି କରିବେ
ଚମକି, ତୋ ନାମ ଶୁଣି କରିବେ ଚମକି।
ଦେହ
ବିଳାଇବେ ଗୁଣିଆ ଡାକି, ତୋ ନାମ ଶୁଣି କରିବେ ଚମକି, ଦେହ ବିଳାଇବେ ଗୁଣିଆ ଡାକି, ତୋ ନାମ ଶୁଣି କରିବେ ଚମକି, ତୋ ନାମ ଶୁଣି କରିବେ ଚମକି।
ସଖୀ, କଥା ହଉଛି ନୈମିଷାରଣ୍ୟର।
ଓହୋ, କଣ ହେଇଛି?
ନୈମିଷାରଣ୍ୟରେ ଆଜି ସଭା ଚାଲିଛି ମହର୍ଷି ମାନଙ୍କ ମଧ୍ୟରେ।
କି ସଭା ଚାଲିଛି?
ମହର୍ଷି ମାନେ ଆଜି ପଚାରୁଛନ୍ତି ନାରଦ ମହର୍ଷି।
କଣ ପଚାରିଲେ?
କହୁଛନ୍ତି, ହେ ମହର୍ଷି ନାରଦ,
ଆଜ୍ଞା,
ଦିବାନିଶି ଆପଣ ତ ସେ ନାମ ଜପୁଛନ୍ତି, ସେ ନାମର ମହିମା ଟିକେ ଆମକୁ ଟିକେ କହିଦିଅନ୍ତୁ।
ହଁ ହଁ, ଜପୁଛନ୍ତି, କହିଦିଅ।
ନାରଦ ଯେତେବେଳେ କଥା ଶୁଣିଲେ,
କଣ କହିଲେ?
ମହର୍ଷି ଟିକେ ଆଜି ହସିଦେଲେ।
ହସିଦେଲେ।
କହୁଛନ୍ତି, ମହର୍ଷି ଗଣ, ସେ ନାମକୁ ଟିକେ ଓଲଟେଇ ଦେଲ,
ଓହୋ, ମନା ମନା,
ସେ ନାମର ମହିମା କେହି ବର୍ଣ୍ଣନା କରିପାରିବେ ନାହିଁ।
ନା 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 ନା।
ଆରେ ନାମର ମହିମା ନାରଦ ମହର୍ଷି କହୁଛନ୍ତି, ହେ ମହର୍ଷିଗଣ, ଅନୁଭବର ବିଷୟ ସିଏ। ଯିଏ ଭଜିଛି ସେ ନାମର ମହିମା ଜାଣିଛି, ବର୍ଣ୍ଣନା କରି ହବ ନାହିଁ।
ଆଜ୍ଞା। ହବ ନାହିଁ।
କହୁଛନ୍ତି ଆଜି ନାରଦ ମହର୍ଷି, କେ ଗହଣି ପାରିବ ଗଗନ ତାରା,
କଣ କହିଲେ? ଗଗନ ତାରା,
ଗଣି ପାରିବ
ବରଷା ଧାରା, ବରଷା ଧାରା, କେ ଗଣି ପାରିବ ବରଷା ଧାରା, ବରଷା ଧାରା, କେ ଗଣି ପାରିବ ବରଷା ଧାରା, ବରଷା ଧାରା,
କେ ଗଣି ପାରିବ ସିନ୍ଧୁ ଲହରୀ,
ସିନ୍ଧୁ ଲହରୀ,
କେ ପାରିବ ପୟନିଧି
ମହରି।
ସଖୀ, ଆକାଶ ତାରା ଦେଖୁଛ, ସେ ତାରାକୁ କିଏ ଗଣି ପାରିବ?
ତାରା, କେହି ଗଣି ପାରିବେ ନାହିଁ।
ବରଷାର ଧାରା ତାକୁ ଗଣିବ କିଏ?
କେହି ନାହିଁ।
ସାଗରର ଯୋଉ ଲହରୀ ଦେଖୁଛ, ସେ ଲହରୀ କିଏ ଗଣିବ କିଏ?
କେହି ଗଣି ପାରିବେ ନାହିଁ।
କହୁଛନ୍ତି ମହର୍ଷି ନାରଦ, ଯଦିଓ ବା କିଏ ଗଣି ଦିଏ ବରଷାର ଧାରା,
କଣ କହିଲେ? ହଁ ହଁ,
ସେ ନାମର ମହିମା କିନ୍ତୁ
ନାହିଁ ନାହିଁ।
ଆଜି ଡାକିଛି କିଏ?
କିଏ ସେ?
ନାମକୁ ଆଜି ପାଇଛି କିଏ?
କିଏ?
ଆରେ ଯେଉଁ ନାମ ଗାଇ
ନାମ ଗାଇ
ଗାଇ ମାଧାଇ
ମାଧାଇ,
ତରିଗଲେ ସଂସାର,
ତରିଗଲେ ସଂସାର, ତରିଗଲେ ସଂସାର,
ଯିଏ ନାମ ଧରିଛି ସେ ତରି ଯାଇଛି। ଜଗାଇ ମାଧାଇ ଦୁଇ ଭାଇ ସେଇ ପ୍ରଭୁଙ୍କର ନାମ ଧରି ତରିଗଲେ।
ତରିଗଲେ।
ପୁଣି କିଏ ଡାକିଲା ସେ ନାମକୁ?
କିଏ ସେ?
ସେ ନାମରେ କିଛି ଜାତି ନାହିଁ, ଧର୍ମ ନାହିଁ, ବୟସର ସୀମା ନାହିଁ। ଯିଏ ଭାବରେ ଧରିଛି ପ୍ରଭୁଙ୍କର ସାନ୍ନିଧ୍ୟ ପାଇଛି।
ପାଇଛି।
ଡାକିଲା ଆଜି 5 ବର୍ଷର ବାଳକ।
କଣ ଡାକିଲା?
ପ୍ରଭୁ ତାକୁ କେମିତି ଆଜି ଉଦ୍ଧାର କରିଥିଲେ?
କେମିତି ଉଦ୍ଧାର?
ଆରେ ଅଖିଳ ଜଗତର
ରାଧେ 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 ରାଧେ।
କାରଣ ହେ ଅଖିଳ କ୍ରମ
ପାରଣ।
ଚକ୍ର କହିଲେ କୁମ୍ଭୀର, କାରଣ କହିଲେ ହସ୍ତି। କୁମ୍ଭୀର କବଳରୁ ଯୋଉ ପ୍ରଭୁ ଆଜି ହସ୍ତିକି ଉଦ୍ଧାର କରିଥିଲେ, ଚେତାମନ କହୁଛି ତାଙ୍କରି କଥା କହୁଛି। ସେ ପ୍ରଭୁଙ୍କୁ ଡାକିଥିଲା କି? କାହା ଡାକ ଶୁଣିଥିଲେ ସେ ଠାକୁର?
କାହା ଡାକ?
ଆରେ ନୃହରି ରୂପ ଧରି ସ୍ତମ୍ଭ ନୃହରି କହିଲେ ନରସିଂହ ଅବତାରରେ 5 ବର୍ଷ ବାଳକ ପ୍ରହ୍ଲାଦ ହିରଣ୍ୟକଶିପୁ ଆଜି ପଚାରି ଦେଇଛି, ଠାକୁର ଅଛନ୍ତି କୋଉଠି? ସଜୀବ ନିର୍ଜୀବ ସବୁଠି ମୋ ଠାକୁର ଅଛନ୍ତି। ତମକୁ ଯେତେବେଳେ ପଚାରିଦେଲା ହିରଣ୍ୟକଶିପୁ, ପ୍ରହ୍ଲାଦ କହୁଛନ୍ତି ମୋ ଠାକୁର ଆଦେହରେ ବି ଅଛନ୍ତି। ତେଣୁ 5 ବର୍ଷର ବାଳକର ଡାକରେ ପ୍ରଭୁ ମୋର ଆଜି କରିଥିଲ କଣ? ନରସିଂହ ଅବତାର ଧାରଣ କରି ହିରଣ୍ୟକଶିପୁର ଆଜି ବକ୍ଷ ବିଦାରଣ କରିଥିଲେ। ଖାଲି କଣ ଏତିକି?
ଆଉ କଣ?
ହରି ନାମ ହରେ ରତ 5 ବର୍ଷ ବାଳକ ପ୍ରହ୍ଲାଦର ଡାକ ପ୍ରଭୁ ଶୁଣିଥିଲେ। ପୁଣି ସେ ଠାକୁରଙ୍କୁ କିଏ ଡାକିଲା?
କିଏ ସେ?
ପକେଇଦେଲା ଆଜି ଚେତାମନ।
କୋଉ କଥା କହିଲା?
7 ବର୍ଷ ବାଳକ ଡାକିଲା ବନେ, ଡାକ ବାଜିଥିଲା ତୁମରି ମନେ। ମଣ୍ଡଳେ ଧ୍ରୁବ କରିଲା ଧରା। 7 ବର୍ଷର ବାଳକ ଧ୍ରୁବ କୁମାର ପ୍ରଭୁ ଆପଣଙ୍କ ନାମ ଧରିଥିଲା, ଇନ୍ଦ୍ରପଦ ଆଜି ପାଇଲା।
ଆଚ୍ଛା।
ଚେତା ମନ କହୁଛି ରେ ପାଗଳା ମନ,
କଣ କହିଲା?
ମାୟା ସଂସାରରେ ମାତିକି ବୁଲୁଛୁ, ଏ ସଂସାରରୁ ଟିକେ ସମୟ ବାହାର କରି ସେଇ ପ୍ରଭୁଙ୍କର ପଦାର ବିନ୍ଦରେ ମନ ଲଗା।
ଲଗା।
ଏ ସଂସାରରେ ଯେତେ ଧନ ରତ୍ନ ରଖିଛୁ, ଯେତେ ସମ୍ପର୍କ ବାନ୍ଧିଛୁ, ଠିକଣା ସମୟରେ କିଛି କାମରେ ଆସିବ।
କିଛି କାମରେ ଆସିବ ନାହିଁ।
ଏ ଜଗବନ୍ଧୁକୁ ଯଦି ବନ୍ଧୁ କରିଥିବୁ, ସେ କେମିତିଆ ଠାକୁର?
କେମିତିଆ?
ନିର୍ବଳର ତୁମେ ବଳ, ନିର୍ଧନୀର ତୁମେ ଧନ। ନିର୍ଧନୀର ତୁମ ଆଜି ଧନ ଭଣ୍ଡାର, ନିର୍ବଳର ତୁମେ ବଳ। ସେ ଠାକୁରଙ୍କୁ ଯିଏ ବନ୍ଧୁ ବାନ୍ଧିଛି, ଏ ସଂସାରର ଯୋଉ ଦେଖୁଛ, ଯୋଉ ବିଷୟ ରୂପକ ଧନରତ୍ନ, ଯୋଉ ବଳ ଦରକାର ନାହିଁ।
ନାଇଁ ନାଇଁ।
ତେଣୁ ଚେତା ମନ କହୁଛି ରେ ପାଗଳା ମନ,
କଣ କହିଲା?
ଜଞ୍ଜାଳମୟ ଜୀବନରୁ ଟିକେ ସମୟ ବାହାର କରି ସେଇ ପ୍ରଭୁଙ୍କ ପାଦରେ ମନ ଲଗା।
ମନ ଲଗା।
ମନାରେ ହୁଅ ନା ପାରି କରିଦିଅ।
ସମୟ ସ୍ୱଳ୍ପ, ଅଧଘଣ୍ଟା ରହିଲା।
ହଁ। ହଉ।
ଛୋଟିଆ ବିଷୟ ଅଷ୍ଟଜୀବ ଉଦ୍ଧାର କରିବା 6 7।
ବେଶ ବେଶ, ଆଠ ଜୀବ ଉଦ୍ଧାର ହେବେ ଆଜି।
ଘୋର ଅରଣ୍ୟରେ ପତଙ୍ଗ ପଡ଼ି ଗୋସ୍ପଦ ଜଳେ, ସୂକ୍ଷ୍ମ ପକ୍ଷ ସିକ୍ତ ଜଳରେ ବ୍ୟସ୍ତ ପ୍ରାଣ। ଗୋଟେ ଛୋଟିଆ ବିଷୟବସ୍ତୁ, ଅଷ୍ଟଜୀବ ଉଦ୍ଧାର ପ୍ରଭୁ କେମିତି କରିଥିଲେ?
କରିଥିଲେ।
ଘୋର ଅରଣ୍ୟରେ ଗୋସ୍ପଦଙ୍କରେ ଗାଈର ଖୁରା ପଡି ଯୋଉ ଟିକେ ହେଇଯାଏ ଖାଲ, ଜମି ଯାଇଛି ସେଥିରେ ପାଣି ଟିକେ, ଛୋଟିଆ ପୋକ ପତଙ୍ଗ ସେ ପାଣିରେ ଆଜି ଟିକେ ପଡିଯାଇଛି,
ପଡ଼ିଯାଇଛି।
ଏନାତରେ ଓଦା ହେଇଯାଇଛି, ପତଙ୍ଗ ଆଉ ଉଡି ପାରୁନାହିଁ, ଛଟପଟ ହଉଛି ପାଣିରେ ପଡି। ପତଙ୍ଗ ନଜରରେ ଆଜି ଏଇ ସମୟରେ ପଡିଗଲା।
କିଏ ସେ ପକେଇଲେ ନଜର?
ଦୂରରୁ ବିଲୋକି ମଣ୍ଡୁକ ଏକ ଆସଇ ଧାଇଁ, ଅତି ଆତୁରରେ ପତଙ୍ଗ ଚକ୍ର ପତଙ୍ଗ ହଠାତ୍ ଦେଖିଦେଇଛି, ପାଣିରେ ପଡିଥିବାର ଦେଖି ତାକୁ ମଣ୍ଡୁକ କହିଲେ ଗୋଟେ ବେଙ୍ଗ, ସେ ପତଙ୍ଗକୁ ଖାଇବା ପାଇଁ କ୍ଷିପ୍ର ଗତିରେ ଆଜି ମାରି ଆସୁଛି। ପତଙ୍ଗ ଯେତେବେଳେ ଦେଖିଦେଲା ଆଜି ମଣ୍ଡୁକକୁ, ସମର୍ପଣେ ଡାକିଲା, ହେ ଚକ୍ରଧର, ପାଣିରେ ପଡିଛି, ଉଡି ପାରୁନି ପାଣିରେ ପଡିକି, ଏ ମଣ୍ଡୁକ ଆସୁଛି, ମତେ ଆଜି ଖାଇଦବ,
ଆଚ୍ଛା। ରକ୍ଷା କର, ରକ୍ଷା କର ଚକ୍ରଧର।
ଏ ମଣ୍ଡୁକ କବଳରୁ ମତେ ଆଜି ଉଦ୍ଧାର କର।
ଉଦ୍ଧାର କର।
ପତଙ୍ଗ ଆଜି ଡାକୁଛି, ଆରେ ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ
ହଁ। ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି।
ଏକ ପଦ ବିନ୍ଦ ଧ୍ୟାଇ,
ଏକ ପଦ
ଜୀବନେ ନ ଅଛି ମରି।
ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି।
ସାଗର ପରାଏ ଆଶା, ମନରେ କରି ଭରସା।
ସାଗର ପରାଏ ଆଶା, ମନରେ କରି ଭରସା।
ଫେର ମୋ କ୍ଷୀର ଦଶା,
କ୍ଷୀର ଦଶା,
ଅନ୍ତର୍ଗତ ଦୟା ବହି।
ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି।
ବଡ଼ ପ୍ରଭୁ ଥାଇ ନିରେଖ ହେଉଛି ମୁହିଁ।
ବଡ଼ ପ୍ରଭୁ ଥାଇ ନିରେଖ ହେଉଛି
ଚାତକ ପରାଏ ଚାହିଁ,
ଚାତକ ପରାଏ ଚାହିଁ,
ଶ୍ରୀ ଗୁରୁଙ୍କୁ ଆଶା କରି।
ଦେଖ ମୁଁ ଯାଉଛି ସରି କ୍ଷୀରୋଦ ସିନ୍ଧୁ ବିହାରୀ, ଦେଖ ମୁଁ ଯାଉଛି ସରି।
ଡାକୁଛି ଆଜି ପତଙ୍ଗ, କହୁଛି ଏ ଚକ୍ରଧର, ମଣ୍ଡୁକ କବଳରୁ ମତେ ଉଦ୍ଧାର କର। ମଣ୍ଡୁକ ତ ମାରି ଆସୁଛି ଖାଇବାକୁ, ଖୁସି ମନରେ ଆସୁଥିଲା ଆଜି ଆହାର ଦେଖିବି। ହଠାତ୍ ପଛରୁ ଟିକେ ଶବ୍ଦ ଶୁଭିଲା ମଣ୍ଡୁକ।
କଣ ଶୁଭିଲା?
ଶବ୍ଦ ଆଜି ଶୁଣି ମଣ୍ଡୁକ ଟିକେ ପଛକୁ ଚାହିଁ ଦେଇଛି।
ପଛକୁ ଚାହିଁଦେଲା।
ଦେଖିଲା ଆଜି କଣ?
କଣ?
ଆରେ ଧାଉଁଛି ଉତ୍ଫଳ ଖଳ ହଜିଲା।
ପଛକୁ ଚାହିଁଦେଲା, ଗୋଟେ ବିରାଟ ସର୍ପ ଆଜି ସୁ ସୁ ଶବ୍ଦ କରି ମାରି ଆସୁଛି ମଣ୍ଡୁକକୁ ଖାଇବାକୁ।
ଭମଣା।
ବିଷାଦ ମନରେ ମଣ୍ଡୁକ ଡାକୁଛି,
ହେ ହେ ପ୍ରଭୁ,
କହୁଛି, ହେ ଚକ୍ରଧର ବଡ ବିଚିତ୍ର ଲୀଳା ତୁମର।
ତମେ ଦଉଛ ଖାଇବାକୁ, ମୁଁ ଯାଉଛି ଖାଇବାକୁ, ପୁଣି ମତେ ଖାଇବାକୁ ଲୋକ ପଠଉଛ।
ଆରେ ଖାଦ୍ୟ ଖାଇବାକୁ ଗଲା ବେଳେ
ହରେକୃଷ୍ଣ,
ପ୍ରଭୁ ମତେ ମାରିବାକୁ ପଠେଇଛ ସର୍ପକୁ।
କି ଲୀଳା ତୁମର, କି ଲୀଳା!
ଏ ଲୀଳା ତୁମର ଖେଳା ପ୍ରଭୁ, ଟିକେ ମତେ ଟିକେ ଉଦ୍ଧାର କର।
ହଁ ହଁ,
ମଣ୍ଡୁକ ଆଜି ଡାକୁଛି କଣ?
ପ୍ରଭୁ ରକ୍ଷା କର।
ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳା, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ବିଭୁ ଭାଙ୍ଗି ଦିଅ ଏ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳା, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। କେତେ ଗଢ଼ିଥାଅ ନୂଆ ନୂଆ ଘର, ପୁରୁଣାକୁ ଦିଅ ଭଙ୍ଗାଇ। କେତେ ଗଢ଼ିଥାଅ ନୂଆ ନୂଆ ଘର, ପୁରୁଣାକୁ ଦିଅ ଭଙ୍ଗାଇ। ଭବରଙ୍ଗ ପରେ ତୁମେ ନଟୁଆ, ନୂଆ ରଙ୍ଗ ଦିଅ ରଙ୍ଗାଇ। ଭବରଙ୍ଗ ପରେ ତୁମେ ନଟୁଆ, ନୂଆ ରଙ୍ଗ ଦିଅ ରଙ୍ଗାଇ। କିଏ ନ ପାଏ ଖୁଦ ଭଜା ଆହାର, କିଏ ପାଗଳ କରି ଖାଏ ପ୍ରହାର, କିଏ ମୁଣ୍ଡ କରୁଛି ଦିବା ରଜନୀ, ତୁମେ ସିଂହାସନେ ବସି ନିଶ୍ଚଳ। ବିଭୁ ଭାଙ୍ଗି ଦିଅ ଖେଳ ଏଥର, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳା, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ମଣ୍ଡୁକ ଡାକୁଛି, ହେ ଚକ୍ରଧର,
ରକ୍ଷା କର, ରକ୍ଷା କର ପ୍ରଭୁ।
ଆହାର ଦେଇକି କିଏ ମାରିବାକୁ ପଠାଏ, ମୁଁ ଖାଇବାକୁ ଯେତେବେଳେ ଯାଉଥିଲି ପତଙ୍ଗକୁ, ପ୍ରଭୁ ସେ ସର୍ପ ମତେ ଆଜି ମାରିଦେବ, ଉଦ୍ଧାର କର।
ହଁ ହଁ, ଆଜ୍ଞା ଆଜ୍ଞା, କଣ କଲେ?
ଚିନ୍ତା ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ। ପତଙ୍ଗକୁ ଖାଇବାକୁ ଯାଉଛି ମଣ୍ଡୁକ, ମଣ୍ଡୁକ ପଛରେ ପଡିଯାଇଛି ବିରାଟ ସର୍ପ।
ଏକ ତିନି ନମ୍ବର ସାପକୁ ମିଶେଇ ତିନି।
ଏଇ ସମୟରେ ଆଜି ହେଲା କଣ? ସର୍ପ ତ ଆଜି କ୍ଷିପ୍ର ଗତିରେ ମାଡ଼ି ଯାଉଥିଲା, ହଠାତ୍ ଟିକେ ଭୂମିରେ କମ୍ପନ ଶୁଭିଲା।
କଣ ଭୂମିକମ୍ପ?
ସର୍ପ ଟିକେ ଚାହିଁଦେଲା,
କଣ ଦେଖୁଛି?
ଦେଖୁଛି ଆଜି କଣ?
କଣ ଦେଖିଲା?
କଳା ପିକଳା ପତଳି ଚଞ୍ଚୁ ଚରଣେ ସଚଳି, ଚଞ୍ଚୁ ଚରଣେ ସଚଳି, ଚାରି ଚଞ୍ଚଳ ଚରଣ ହେଲା ଗତ, ଫାଡ଼ି ପକ୍ଷ ଦୁବଳ ଗତିତା ଚାରୁ ନେତ୍ର ପଞ୍ଚୁକିଣ ଭଦ୍ୟ ଲୋପଦ ଆପୁଛ ସର୍ବାଙ୍ଗ କସିଲା, ଆପୁଛ ସର୍ବାଙ୍ଗ କସିଲା, ଆପୁଛ ସର୍ବାଙ୍ଗ କସିଲା, ଆପୁଛ ସର୍ବାଙ୍ଗ କସିଲା। ରଖ ଚକ୍ରଧର ଆତୁରରେ ଡାକିଲା, ଆପୁଛ ସର୍ବାଙ୍ଗ କସିଲା, ଆପୁଛ ସର୍ବାଙ୍ଗ କସିଲା।
ଚକ୍ରଧର
ସର୍ପ ତ ଆଜି କ୍ଷିପ୍ର ଗତିରେ ଯାଉଥିଲା ମଣ୍ଡୁକକୁ ଖାଇ, ଭୂମିରେ ଟିକେ କମ୍ପନ ଶୁଣି ପଛକୁ ଚାହିଁଦେଲା।
କଣ ଦେଖିଲା?
କଳାପି କହିଲେ ମୟୂର, ଗୋଟିଏ ସୁନ୍ଦର ମୟୂର ଆଜି ମାର୍ଗରେ ବସିକି ଥଣ୍ଟକୁ ଟିକେ ସଞ୍ଚାଳନ କରୁଛି।
ଓହୋ, ଆହା, କାହିଁକି କାହିଁକି
ତଥାପି ସର୍ପ ଆଗକୁ ଚାଲିଛି।
ଚାଲିଛି?
ପୁଣି ଟିକେ ପଛକୁ ଚାହିଁଦେଲା, ଦେଖିଲା ଦୁଇ ପକ୍ଷକୁ ବିସ୍ତାର କରି ମୟୂର ଆଜି କ୍ଷିପ୍ର ଗତିରେ ଆଜି ସର୍ପ ପଛରେ ଆସିଛି।
କଣ? ଓହୋ, ଇଏ ଆଉ ଛାଡ଼ିବ ନାହିଁ ବୋଧେ।
ସର୍ପ ଚିନ୍ତା କଲା ମନରେ, ଏ ମଣ୍ଡୁକକୁ ମୁଁ ଖାଇବି କଣ?
ହଁ ହଁ।
ଚକ୍ରଧର ମତେ ମୟୂର କବଳରେ ଆଜି ଉଦ୍ଧାର କରା।
ଆଚ୍ଛା ଆଚ୍ଛା ଆଚ୍ଛା।
ପତଙ୍ଗ ଡାକୁଛି ଉଦ୍ଧାର କର, ମଣ୍ଡୁକ ଡାକୁଛି ଉଦ୍ଧାର କର, ସର୍ପ ଡାକୁଛି ଆଜି ଉଦ୍ଧାର କର।
ଏକ, ଦୁଇ, ତିନି,
ମୟୂର ତ ଆଜି କ୍ଷିପ୍ର ଗତିରେ ଆସୁଛି ସର୍ପକୁ ଖାଇବା ପାଇଁ।
ଚାରି, ଚାରି, ଚାରି।
ପ୍ରଭୁ ମୋର ଆଜି ଉଦ୍ଧାର କରିବେ କାହାକୁ?
କାହାକୁ ଉଦ୍ଧାର କରିବେ?
ଏହି ସମୟରେ ଆଜି ହେଲା କଣ?
କଣ ହେଲେ?
ମାର୍ଗରେ ଦେଖି କେକି,
ମାର୍ଗରେ ଦେଖି କେକି,
ମାର୍ଗରେ ଦେଖି କେକି,
ମାର୍ଗରେ ଦେଖି କେକି,
ନିଶାନ ଅବଲୋକି,
ନିଶାନ ଅବଲୋକି,
ରଚିଲା ଗତିକା ମଞ୍ଜୁଳ,
ରଚିଲା ଗତିକା କୌଶଳ,
ଆକର୍ଣ୍ଣ ଟାଣି ଗୁଣ,
ଆକର୍ଣ୍ଣ ଟାଣି ଗୁଣ,
ଆକର୍ଣ୍ଣ ଟାଣି ଗୁଣ,
ଆକର୍ଣ୍ଣ ଟାଣି ଗୁଣ,
ଅନୁକ୍ଷଣ ଈକ୍ଷଣ,
ଅନୁକ୍ଷଣ,
ପରେ ଦେଖିଲା ନୀଳବର,
ପରେ ଦେଖିଲା ନୀଳବର,
ସେ ପ୍ରାଣକୁରେ, ସେ
ପ୍ରାଣକୁରେ,
ଡାକିଲା ରଖ ଚକ୍ରଧର,
ଡାକିଲା ରଖ ଚକ୍ରଧର।
ମୟୂର ଯୋଉ କ୍ଷିପ୍ର ଗତିରେ ଯାଉଥିଲା, ପଛକୁ ଟିକେ ଆଜି ଚାହିଁ ଦେଇଛି।
ଓହୋ, କଣ ଦେଖିଲେ?
ଦେଖିଲା ଗୋଟିଏ ଶବର ଏତେ ସୁନ୍ଦର ଆଜି ମୟୂରକୁ ମାର୍ଗରେ ଦେଖିକି ଧନୁରେ ଆଜି ଗୁଣ ଚଢେଇକି ଆଜି ମୟୂରକୁ ଆଜି ଲକ୍ଷ୍ୟ ସାଧନ କରୁଛି।
ଆଜ୍ଞା, ବେଶ ବେଶ, ବାह।
ସେ ପ୍ରାଣ କୂଳେ ସେ
ପ୍ରାଣ କୂଳେ
ଡାକିଲା ରଖ ଚକ୍ରଧର,
ଡାକିଲା ରଖ ଚକ୍ରଧର,
ଲୋହିଲେ ପୁରିଲା ମୋ କାଳ,
ନିଶ୍ଚୟ ପୁରିଲା ମୋ କାଳ,
କାଳ କାଳ କବଳ, କାଳ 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 କବଳ,
କାଳ କାଳ ପ୍ରବଳ,
ପ୍ରବଳ ମନ୍ଦବାଳ,
ପ୍ରବଳ ମନ୍ଦବାଳ,
ଏବାର ଗୋପାଳ ଏ ଖେଳ,
ଏବାର ଗୋପାଳ ଏ ଖେଳ।
ପ୍ରାଣକୂଳରେ ଆଜି ମୟୂର ଡାକିଲା,
ହେ ହେ,
କହୁଛି ହେ ଚକ୍ରଧର, ଏ ଯୋଉ ବ୍ୟାଧ ଆଜି ଧନୁରେ ଗୁଣ ଚଢେଇଛି, ମୋ ମୃତ୍ୟୁ ସୁନିଶ୍ଚିତ ଆଜି ଏ ପଥରେ।
ଓହୋ, କରିଛି ଶବର, ହଁ ହଁ,
ଚକ୍ରଧର, ଏ ବ୍ୟାଧ କବଳରୁ ମତେ ଉଦ୍ଧାର କର।
ରଖ ରଖ।
ଡାକୁଛି ଆଜି କିଏ ନା ମୟୂର।
ଡାକିଲା କେମିତି ଡାକିଲେ?
ଏ ବ୍ୟାଧ ତ ଆଜି ଖୁସି ମନରେ ଆଜି ଧନୁରେ ଗୁଣ ଚଢେଇଛି, ଏତେ ଦିନ ପରେ ତାକୁ ଶିକାର ମିଳିଛି।
ହଁ ହଁ, ବେଶ।
ଏହି ସମୟରେ ଆଜି ହେଲା କଣ?
କଣ ହେଲେ?
ହଠାତ୍ ଟିକେ ବିରାଟ ଗର୍ଜନ ଶୁଭିଲା। ବ୍ୟାଧର ଟିକେ ନଜର ପଡ଼ିଲା ଅରଣ୍ୟ ଆଡକୁ।
କିଏ ସେ ଆସିଲେ ପୁଣି?
ଆରେ ଶୈଳ ଆଢୁ ଶୁଭେ ହସ୍ତୀର ଗର୍ଜନ,
ହସ୍ତୀର ଗର୍ଜନ, ହସ୍ତୀର ଗର୍ଜନ,
ପ୍ରତିଧ୍ୱନି ଖେଳିଗଲା ଗହନ କାନନ,
ଗହନ କାନନ, ଗହନ କାନନ,
ସଂଶୟ ପାରିଣ ହୃଦେ ଡାକେ ଚକ୍ରଧର,
ଡାକେ ଚକ୍ରଧର, ଡାକେ ଚକ୍ରଧର,
ରକ୍ଷା କର ରକ୍ଷା କର ଜଗତ ଠାକୁର,
ରକ୍ଷା କର ରକ୍ଷା କର ଜଗତ ଠାକୁର।
ଶବର ଯେତେବେଳେ ଦେଖିଦେଲା ସେ ଶୈଳ କହିଲେ ପର୍ବତ ଉହାଡୁ ଗୋଟେ ବଣୁଆ ହସ୍ତି,
ପାଗଳା ପାଗଳା ହେଇଯାଇଛି ହାତୀଟା।
ପାଗଳା ହାତୀ ଗର୍ଜନ କରି ଆଜି ବ୍ୟାଧ ପାଖକୁ ଆଜି ମାରି ଆସୁଛି। ଚିନ୍ତା କରୁଛି ଶବର, କହୁଛନ୍ତି ହେ ଚକ୍ରଧର, ପରିବାର ପ୍ରତିପୋଷଣ ପାଇଁ ଆଜି ଶିକାର ମିଳିଥିଲା, ଶିକାର କଲା ବେଳେ ମାରିବାକୁ ହସ୍ତିକି ପଠେଇ ଦେଇଛ।
ମିଳିଥିଲା, ଆଚ୍ଛା ଆଚ୍ଛା।
କାନ୍ଦିକି ଆଜି ଡାକୁଛି ଶବର, ପ୍ରଭୁ ଏ ହସ୍ତି କବଳରୁ ମତେ ଆଜି ଉଦ୍ଧାର
କେମିତି? ଉଦ୍ଧାର କର।
ଏଇ ସମୟରେ ହେଲା କଣ? ହସ୍ତି ତ ଆଜି କ୍ଷିପ୍ର ଗତିରେ ମାରି ଆସୁଥିଲା, ହଠାତ୍ ଟିକେ ଗର୍ଜନରେ ହସ୍ତି ପଛକୁ ଚାହିଁଦେଲା।
ହଁ ହଁ, କଣ ଦେଖିଲେ?
କଣ ଦେଖିଲା?
କାହାକୁ ଦେଖିଲା ହସ୍ତି?
ଆରେ ଭ୍ରୁକୁଟି କୁଟିଳ ଜଟିଳ କେଶର ହରିଗିରି ଧରି ବରଦି,
ହରିଗିରି ଧରି ବରଦି,
ଧ୍ୟାନ ଦେବେ ଆଜି ବିଦ୍ୱାନ ମଣ୍ଡଳୀ।
ହେଇ ହେଇ।
ପତଙ୍ଗ ଡାକୁଛି, ପ୍ରଭୁ ମତେ ଉଦ୍ଧାର କର ଏ ମଣ୍ଡୁକ କବଳରୁ।
ଏକ, ଦୁଇ,
ମଣ୍ଡୁକ କହୁଛି, ମତେ ଉଦ୍ଧାର କର।
ସାପ କବଳରୁ ତିନି,
ସର୍ପ ଡାକୁଛି, ହେ ଚକ୍ରଧର, ଏ ମୟୂର କବଳରୁ ମତେ ଆଜି ଉଦ୍ଧାର କର।
ହୋ ହୋ, ଚାରି,
ମୟୂର ଡାକୁଛି, ହେ ଚକ୍ରଧର, ଏ ବ୍ୟାଧ ମତେ ମାରିଦେବ, ବ୍ୟାଧ କବଳରୁ ମତେ ଆଜି ଉଦ୍ଧାର କର।
ଆଜ୍ଞା, ପାଞ୍ଚ,
ବ୍ୟାଧ ତ ଦେଖିଦେଲା ଜଙ୍ଗଲୀ ବଣୁଆ ହାତୀ ଆଜି ଗୋଟିଏ, କହୁଛି, ଏ ହସ୍ତି କବଳରୁ ମତେ ଉଦ୍ଧାର କର।
ବଣୁଆ ହାତୀ, ଛଅ,
ହସ୍ତି ଯେତେବେଳେ ପଛକୁ ଚାହିଁ ଦେଖିଦେଲା ସିଂହ ଗୋଟିଏ, ହସ୍ତିର ଡର ହଉଛି ସିଂହକୁ।
ସିଂହ, ବେଶ ବେଶ,
ସିଂହ ଯେତେବେଳେ ଗର୍ଜନ କରି ମାରି ଆସିବା ଦେଖିଛି, ହସ୍ତି କହୁଛି, ହେ ଚକ୍ରଧର, ଏ ସିଂହ କବଳରୁ ମତେ ଉଦ୍ଧାର କର।
ଓହୋ, ସାତ। ଆଠ ଜୀବରୁ ସାତ ଗଲେ, ଆଉ ରହିଲେ କଣ ତମେ?
ଧ୍ୟାନ ଦେବା ଆଜି ବିଦ୍ୱାନ ମଣ୍ଡଳୀ।
ଆହା,
ପ୍ରଭୁ ମୋର ହସୁଛନ୍ତି, ଉଦ୍ଧାର କରିବେ କାହାକୁ?
ଆରେ,
ବିଷୟ ତ ଆଉ 10 ମିନିଟରେ ସାରିବାକୁ ପଡିବ, 9ରେ ସରିବ ଡାଲମା କହିଛନ୍ତି।
ଆଚ୍ଛା ଆଚ୍ଛା, ଓହୋ, କଣ ହେଲେ?
ଏଇ ସମୟରେ ଆଜି ହେଲା କଣ? ଜଙ୍ଗଲ ମଧ୍ୟରେ ଯୋଉ ଥିଲା ସେ ଘୋର ଅରଣ୍ୟ ମଧ୍ୟରୁ ବିକଟାଳ ଶବ୍ଦ ଆଜି ଶୁଭିଲା।
ଓହୋ, ଆଜ୍ଞା, ବାପରେ ବାପ, ବିକଟଳ ମାନେ କେମିତିଆ?
ଆରେ ଗୋ ଗୋ
କିଏ କିଏ ରେ?
ସରବ ହଉଛି ପ୍ରାଚୀନ ପ୍ରାଣୀ।
ବେଶ ବେଶ। ଓହୋ, ଡାଇନୋସର।
ସରବ ଯେତେବେଳେ ଅଷ୍ଟପାଦ ବିଶିଷ୍ଟ ମୃଗ ସିଏ।
ହଁ।
ସରବ ଯେତେବେଳେ ବାହାରି ପଡିଲା, ସିଂହ ଯୋଉ ହସ୍ତି ଉପରେ ଆକ୍ରମଣ କରିବାକୁ ବସିଥିଲା, ଚିନ୍ତା କରୁଛି ମତେ ସରବ କବଳରୁ ଉଦ୍ଧାର କର।
ହେ ହେ। ରକ୍ଷା କର।
ଖାଲି ସିଂହ ନୁହେଁ, ଯେତେ ପତଙ୍ଗରୁ ଆରମ୍ଭ କରି ହସ୍ତି ଯାଇଥିଲେ, ସମସ୍ତଙ୍କ ଡର ହଉଛି ସରବକୁ।
ଓ। ପର୍ଯ୍ୟନ୍ତ। ସରବକୁ।
ସମସ୍ତେ ଡାକୁଛନ୍ତି, ହେ ଚକ୍ରଧର,
ରକ୍ଷା କର, ରକ୍ଷା କର।
ସରବ କବଳରୁ ଆମକୁ ଉଦ୍ଧାର କର।
ନାରାୟଣ ନାରାୟଣ ନାରାୟଣ।
ପ୍ରଭୁ ମୋର ଉଦ୍ଧାର କରିବେ କାହାକୁ? ଭକ୍ତ ବନ୍ଧୁ ନାମେ ସାର୍ଥ ଆହେ କେଡ଼େ ଦୟା, ଦୟାଳୁ ଠାକୁର ପ୍ରଭୁ ଭକ୍ତ ବତ୍ସଳ। ଦୟାଳୁ ଠାକୁର ପ୍ରଭୁ ଭକ୍ତ ବତ୍ସଳ। ସୃଷ୍ଟି କଲେ ବନ ଅଗ୍ନି ଜଳିଲା ସାରା ସେ ପ୍ରଭୁଙ୍କର ଲୀଳା ବଡ ବିଚିତ୍ର। ଯୁଗେ ଯୁଗେ ଭକ୍ତ ପାଇଁ ପ୍ରଭୁ ମୋର କେତେ ଲୀଳା କରିଛନ୍ତି।
ବେଶ ବେଶ।
ହଠାତ୍ ଯୋଉ ଅରଣ୍ୟ ଥିଲା, ନିଆଁ ଲାଗିଗଲା ଆଜି ବନରେ।
ହଁ ହଁ। ଆଚ୍ଛା ଆଚ୍ଛା।
କେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆଜି ଦେଖିଥିବେ। ଜଙ୍ଗଲରେ ଯେତେବେଳେ ନିଆଁ ଲାଗେ, ତାଠୁ ଭୟାବହ ରୂପ କୋଉଠି ନାହିଁ।
ହେ ହେ। ନାଇଁ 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 ନାଇଁ।
ଭୟାବହ ନିଆଁ ଲାଗି ଯେତେବେଳେ ମାଡ଼ି ଆସୁଛି, ସରବ ଆଉ ଆକ୍ରମଣ କଣ କରିବ ସିଂହକୁ?
ହଁ ହଁ। ସବୁ ନିଜ ଜୀବନ ବଞ୍ଚେଇବାକୁ ଲାଗିଲେ।
କହୁଛି, ଚକ୍ରଧର, ମତେ ଅଗ୍ନି କବଳରୁ ଉଦ୍ଧାର କର। ଆଗେଇ ନବା ଟିକେ, 5 ମିନିଟ ରହିଲା।
ହଁ। ଆଜ୍ଞା।
ପ୍ରଭୁ ମୋର ଆଜି ହସୁଛନ୍ତି।
କାହିଁକି ହସିଲେ ପ୍ରଭୁ?
ସରବ ତ ଡାକୁଛି ମତେ ଅଗ୍ନି କବଳରୁ ଉଦ୍ଧାର କର।
ରକ୍ଷା କର।
ଯୋଉ ନିଆଁ ଲାଗିଥିଲା ଜଙ୍ଗଲ, ହଠାତ୍ ପ୍ରଭୁଙ୍କ ଲୀଳାରେ ଆକାଶ ମାର୍ଗରେ କୋଉଠି ବାଦଲ ଆସିଗଲା।
ହଁ ହଁ। ଆସିଗଲା।
ବାଦଲ ଆସି ବର୍ଷିବାକୁ ଲାଗିଲା।
ବେଶ।
ସେ ଯୋଉ ବନରେ ଅଗ୍ନି ଲାଗିଥିଲା, କ୍ଷଣକ ମଧ୍ୟରେ ଆଜି ଅଗ୍ନି ଆଜି ଲିଭି ଯାଇଛି।
ହଁ ହଁ।
ଯେମିତି ଆଜି ଅଗ୍ନି ଲିଭିଗଲା, ସରବ ଆଜି ଆକ୍ରମଣ କରିବ କଣ, ଦୌଡ଼ିଲା ଆଜି ନିଜ ଅଭିମୁଖେ। ସରବ ଯେତେବେଳେ ପଳେଇଲା, ସରବ ପଛରେ ଆଜି ଦୌଡୁଛି ଆଜି ସିଂହ।
ହଁ ହଁ। ସିଂହ।
ସିଂହ ପରେ ହସ୍ତି।
ହସ୍ତି।
ଗୋଟିଏ ପରେ ଗୋଟିଏ ଆଜି ଚାଲିଲେ।
ଚାଲିଲେ।
ଅଗ୍ନି ହୁଅନ୍ତେ ନିଷ୍ପ୍ରଭ, ସବେଗେ ଚଳେ ସବ।
ସବେଗେ ଚଳେ ସରଭ, ସବେଗେ ଚଳେ ସରଭ।
ଏକ ପରେ ଏକ ବୋଲେ
ଖାଦ୍ୟ ବିସ୍ମରି, ଏକ ପରେ ଏକ ବୋଲେ ଖାଦ୍ୟ ବିସ୍ମରି।
ପ୍ରଚଣ୍ଡ ଆଦିତ୍ୟ କର ମୃଦୁ ଭଜିଲା ଏଥର।
ମୃଦୁ ଭଜିଲା ଏଥର, ମୃଦୁ ଭଜିଲା ଏଥର।
ଯୋଉ ବର୍ଷା ହେଇଛି, ନିଆଁ ଆଜି ଲିଭି ଯାଇଛି, ସାତ ପ୍ରାଣୀ ତ ଆଜି ପଳେଇଲେ।
ଆଚ୍ଛା ଆଚ୍ଛା।
ପଡିକି ଗୋସ୍ପଦରେ ପାଣିରେ ରହିଛି କିଏ ନା ପତଙ୍ଗ।
ପତଙ୍ଗ।
ପତଙ୍ଗ କହୁଛି, ଠାକୁର, କଣ ମୁଁ ଉଦ୍ଧାର ଆଜି ହେବି ନାହିଁ?
ନାଇଁ ନାଇଁ।
ପ୍ରଭୁଙ୍କର ମାୟା ବଡ ବିଚିତ୍ର।
ହଁ ହଁ।
ଏଇ ସମୟରେ ଆଜି ହେଲା କଣ?
କଣ ହେଲେ?
ପ୍ରଚଣ୍ଡ ଆଦିତ୍ୟ କର ମୃଦୁ ଭଜିଲା ଏଥର।
ମୃଦୁ ଭଜିଲା ଏଥର, ମୃଦୁ ଭଜିଲା ଏଥର।
କାଳ ବିଳମ୍ବେ ଆରମ୍ଭ କରିଥିଲେ।
ଓହୋ।
ଯିଏ ପ୍ରଭୁଙ୍କର ନାମ ଧରିଛି, ପ୍ରଭୁ ତାକୁ ଉଦ୍ଧାର କଲେ।
ହେ ହେ। ବେଶ ବେଶ।
ଏ ଛୋଟ ପତଙ୍ଗ ଯୋଉ ଶେଷରେ ପାଣିରେ ପଡିଥିଲା, ହଠାତ୍ ଆଜି ଯିଏ କହିଲେ ସୂର୍ଯ୍ୟଙ୍କର କର ଏତେ ପ୍ରଖର ହେଲା, ସେ ଗୋସ୍ପଦରୁ ଆଜି ପାଣି ଶୁଖିଗଲା, ପତଙ୍ଗ ଆଜି ଖୁସିରେ ଉଡ଼ି ପଳେଇଲା।
ହଁ ହଁ ହଁ। ହୋ ହୋ। ଶୁଖିଗଲେ। ଆନନ୍ଦରେ ଗଗନରେ ଉଡ଼ିବାକୁ ଲାଗିଲେ ପତଙ୍ଗ।
ଇଏ ହଉଛି ସବୁ ବିଷୟ ମୂଳରେ ହଉଛି ଏକ ନାମ।
ଆହା। ଏକ ନାମ।
ଯିଏ ସେ ପ୍ରଭୁଙ୍କୁ ଧରିଛି, ତାଙ୍କ ପଦାରବିନ୍ଦକୁ ଧ୍ୟାନ କରିଛି, ଯୁଗେ ଯୁଗେ ଠାକୁର ତାହାର।
ଧରିଛି। ବେଶ ବେଶ। ଆଚ୍ଛା, ତ୍ରାହି ପାଇଛି, ସେ ତ୍ରାହି ପାଇଛି।
ତେଣୁ ଶେଷ ଦି ପଦ ବୋଲିକି ବନ୍ଦ କରିବା।
କଣ କହିଲେ ପ୍ରଭୁ?
ଚେତା ମନ କହୁଛି, ରେ ପାଗଳା ମନ, ଏ ମାୟାରେ ଯାହା ଦେଖୁଛୁ
କଣ କହିଲା?
ଯାହା ଦେଖୁଛୁ, ନାଇଁ ନାଇଁ।
କୋଉଠି ଆଜି ମନ ବଳା ନା। ଆରେ ଯାହା ମୁଁ ଦେଖଇ ସବୁ ତ ତୋହର,
ଯାହା ମୁଁ ଦେଖାଇ ସବୁ ତ ତୋହର,
ଯାହା ମୁଁ ଦେଖଇ
ସବୁ ତ ତୋହର, ଯାହା ମୁଁ ଦେଖାଇ ସବୁ ତ ତୋହର। ଦେଇ ତୋଷିଲେ ହରି ଜୀବ ଜୀବନେ ଦେବ ଦର୍ଶନ, ଜୀବ ଜୀବନେ ଦେବ ଦର୍ଶନ। ଓହୋ।
ଭକ୍ତଟି କହୁଛି, ହେ ମହାପ୍ରଭୁ, ଏ ସଂସାର ତ ଯାହା ଦେଖୁଛୁ ସବୁ ତୁମର, ତମକୁ ଠାକୁର ମୁଁ କଣ ଦେବି?
ଆଜ୍ଞା। ତୁମର ସବୁ। କଣ ଦେବ?
ଏ ଗୋଟିଏ ଠାକୁର ନିବେଦନ ରହିଲା,
କଣ ନିବେଦନ କଲେ?
ଜୀବ ଜୀବ